ସଙ୍ଗରୋଧରୁ 1504 ଜଣ, ସ୍ଥାନୀୟ ଅଞ୍ଚଳରୁ 1042 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 410, ଅନୁଗୁଳରୁ 208, ସୁନ୍ଦରଗଡ଼ରୁ 161, କଟକରୁ 134 ଚିହ୍ନଟ ହୋଇଥିବା ବେଳେ ମୟୂରଭଞ୍ଜରୁ 120, ବାଲେଶ୍ୱରରୁ 103, ବରଗଡ଼ରୁ 92, ଯାଜପୁରରୁ 90, ନୂଆପଡ଼ାରୁ 88, ଜଗତସିଂହପୁରରୁ 86 ଆକ୍ରାନ୍ତ ସଂକ୍ରମିତ ହୋଇଛନ୍ତି। ଏପଟେ ବଲାଙ୍ଗୀରରୁ 85, ସମ୍ବଲପୁରରୁ 84, କେନ୍ଦ୍ରାପଡ଼ାରୁ 75, କଳାହାଣ୍ଡିରୁ 75, କୋରାପୁଟରୁ 72, ପୁରୀରୁ 70, ନବରଙ୍ଗପୁରରୁ 60 ଚିହ୍ନଟ ହୋଇଥିବା ବେଳେ ଝାରସୁଗୁଡ଼ାରୁ 57, କନ୍ଧମାଳରୁ 49, ନୟାଗଡ଼ରୁ 48, ସୁବର୍ଣ୍ଣପୁରରୁ 48, କେନ୍ଦୁଝରରୁ 43, ବୌଦ୍ଧରୁ 37 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଭଦ୍ରକରୁ 34ରୁ, ଗଞ୍ଜାମରୁ ବି 34, ମାଲକାନଗିରିରୁ 27, ଢେଙ୍କାନାଳରୁ 25, ରାୟଗଡ଼ାରୁ 21, ଦେବଗଡ଼ରୁ 14, ଗଜପତିରୁ 10 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 2,52,239କୁ ବୃଦ୍ଧି ପାଇଛି। ରାଜ୍ୟରେ 2,24,273 ଜଣ ସୁସ୍ଥ ହୋଇଥିବା ବେଳେ 26,891 ଜଣ ଚିକିତ୍ସିତ ହେଉଛନ୍ତି। ଏପଟେ ରାଜ୍ୟରେ ଗତ 24 ଘଣ୍ଟାରେ 16 ଜଣଙ୍କ ଜୀବନ ନେଇଛି କୋରୋନା। ଏହାକୁ ମିଶାଇ ରାଜ୍ୟରେ କୋରୋନା ମୃତ୍ୟୁ ସଂଖ୍ୟା 1022କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ ବାଲେଶ୍ୱରରୁ 4, ଖୋର୍ଦ୍ଧାରୁ 5 ଜଣ ଅଛନ୍ତି ଏବଂ ଖୋର୍ଦ୍ଧାର 5 ଜଣଙ୍କ ମଧ୍ୟରେ ଭୁବନେଶ୍ୱରରୁ 3 ମୃତକ ରହିଛନ୍ତି। ଢେଙ୍କାନାଳରୁ 2 ଜଣ, ପୁରୀରୁ, କୋରାପୁଟ, କେନ୍ଦ୍ରାପଡ଼ା, ଗଜପତି ଓ କଳାହାଣ୍ଡିରୁ ଜଣେ ଲେଖାଏଁ ମୃତକ ଅଛନ୍ତି।